ହେଲା।
ଆମେ ଏବେ ବୋଲେ କୁଆଡ଼େ ଯାଉଛୁ? ପୁରୀ ନା? ହଁ, ପୁରୀ ବାହାରିଛୁ ଯିବା ପାଇଁ। କେତେ ହେଲାଣି ଟାଇମିଂ? 10ଟା 11ଟା ହେଲାଣି। ତ କାହିଁକି ମୋ ଦିଅର ପୁଅର ଦେହ ଭଲ ନଥିଲା, ତ ଭାବୁଥିଲୁ ଦେଖିବା କାହା ସେଟା ଭଲ ହେଉଛି କହି ମାନେ ନନ୍ଦନ ନା ମୋର। ଆଉ ସମସ୍ତେ ମିଶି ଅଛି। ମୋ ଯାର ମୋର ସେମ୍ ଶାଢ଼ୀ ଦେଖ, ଖାଲି ବୋଲେ ଟିକେ ଡିଜାଇନ୍ ଅଲଗା ହେଇଛି।
ଆମର।
ହଁ, ସାନ ଆଙ୍କର ସେମ୍ ଶାଢ଼ୀ ଦେଖ। ଆଉ ଆଙ୍କେ ଦେଖୁନା, ଆଙ୍କେ ବୋଲେ ସବୁଠୁ ଷ୍ଟାଇଲିଶ ନଣନ୍ଦ ବୋଲେ ଏକଦମ ବୋଲେ ମେକଅପ୍ ହେରିକା ବେଶୀ ହେଉଛନ୍ତି। ମୁଁ ଦେଖ ହେଇଛି କେତେ ମୋର ଝାଳ ହେଉଛି। ଦେଖାଯାଉନି, ଅନ୍ଧାର ହେଉଛି ଏପଟେ। ଦେଖାଗଲା ଏବେ? ଠିକ୍ ଅଛି, ଟିକେ ସମୟ ପରେ ମିଶୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ବହୁତ ସାରା ପ୍ୟାର ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ତ ଦେଖିଲେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଜଗନ୍ନାଥ ପୁରୀ ଯିବା ପାଇଁ। ତ ଯେଉଁ ମାଆଙ୍କର ମତଲବ ଶାଶୁଙ୍କର ଯେଉଁ ଡେଥ୍ ହେଇଥିଲା, ତାର ଗୋଟେ କ'ଣ ତ ଏଇଟା ଥିଲା କି ଜଗନ୍ନାଥ ପୁରୀର ଦର୍ଶନ କରିବାକୁ ପଡ଼ୁଛି, ତ ସେଥିପାଇଁ ସମସ୍ତେ ଯାଉଛୁ। ତ ସବୁ ନଣନ୍ଦ, ଯା, ମୁଁ ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡ, ବାହାର ସିନେରୀ ବହୁତ ଭଲ ଲାଗୁଛି। ଆଉ ମୁଁ ଜଗନ୍ନାଥ ପୁରୀ ମତଲବ ଆ ପୂର୍ବରୁ 6-7 ବର୍ଷ ତଳେ ଯାଇଥିଲି, ତାପରେ ଯାଇନଥିଲି, କାହିଁକି କେବେ ବି ଆସିଲେ ଚାନ୍ସ ମିଳୁଥିଲା ଯିବା ପାଇଁ। ତ ଏଥର ଏମିତି ଲାଗି ଯିବାକୁ ପଡ଼ିବ, ମତଲବ ଯିବାର ଥିଲା, ତ ଯାଉଛୁ। ହଁ, ତ ଦେଖ ବାହାରେ ଏତେ ବଢ଼ିଆ, ମୁଁ ୱିଣ୍ଡୋ ସିଟ୍ରେ ବସି, ତ ବାହାରେ ଏତେ ବଢ଼ିଆ ନଜାରା ଦେଖିକିରି ମୁଁ ତାର ଗୋଟେ ଭିଡ଼ିଓ ବାହାର କରିଦେଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଦେଖ, ଏଇଟା ବହୁତ ଗୋଟେ ବଡ଼ ଲେକ୍ ଟାଇପ୍ର ଥିଲା ଆଉ ବହୁତ ଭଲ। ଭଲ ମୁଁ କେବେ କେବେ କ୍ୟାମେରା ରଖୁଥିଲି, ବାହାର କରିବା ମାନେ ଯେଉଁ ଭଲ ଜିନିଷଟା ଥିଲା ସେଇଟା ସ୍କିପ୍ ହେଇଯାଉଥିଲା ଆଉ ଯେଉଁଟା ଅନନେସେସରି ସେଗୁଡ଼ା ଆସୁଥିଲା। ଲେକିନ୍ ହେଲେ ବି ଏଗୁଡ଼ା ବି ବହୁତ ଭଲ ଲାଗୁଥିଲା, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଦେଖ, ଆମେ ସମସ୍ତେ ଏବେ ଗାଡ଼ିରେ ବସୁ ଆଉ ଲବ୍ୟ, ମୁଁ, ମୋ ନଣନ୍ଦ ଆଗରେ ବସୁ। ଲବ୍ୟକୁ ହିଁ ଗାଡ଼ିରେ ବାନ୍ତି ହେଇନି ଆଉ ସମସ୍ତଙ୍କୁ ବାନ୍ତି ହେଇଗଲା। ମୋ ଯାଆକୁ ବି ମତଲବ ବସ୍ରେ ବସିଲେ ଭଲ ଲାଗୁନି, ତ ସିଏ ବି ମତଲବ ଶୋଇପଡ଼ିଛି, ଆଖି ବନ୍ଦ କରି ଅଛି ତାକି ବାନ୍ତି ନ ହେବ। ଆଉ ଜଣେ ପୂଜା ନାଇଁ ଟିକି ଷ୍ଟାର୍ଟ କରିଦେଲେ ବାନ୍ତି, ତ ସବୁ ପିଲାକୁ ବାନ୍ତି ହେଇଗଲା, କାଳିଆ ବଳିଆ ସମସ୍ତଙ୍କୁ। ଖାଲି ପୂଜାକୁ ଆଉ ଲବ୍ୟକୁ, ହଁ, ଆଉ ଭୋଳା କାନକୁ ବାନ୍ତି ହେଇଗଲା। ବାକି ଟିକି ମିକି କାଳିଆ ବଳିଆ ସମସ୍ତଙ୍କୁ ବାନ୍ତି ହେଇଗଲା। ସେଥିପାଇଁ ଟିକେ ମୁଡ଼ ଅଫ୍ ଅଛନ୍ତି, ଟିକେ ପରେ ଫ୍ରେଶ୍ ହେଇଯିବେ। ତ ଏବେ ଦେଖ, ସମସ୍ତର ମୁଡ଼ ଅଫ୍ ହେଇଯାଇଛି ବାନ୍ତି ହେଇକିରି। ଦେଖନ୍ତୁ, ଏବେ ସମସ୍ତେ ଫ୍ରେଶ୍ ହେବା ପାଇଁ ପିଲାଣି ଗୋଟେ ଜାଗାରେ ଗାଡ଼ି ରଖା ହେଇଥିଲା, ସମସ୍ତେ ଚା ପିଇଲୁ। ଆଉ ପିଲାଙ୍କ ପାଇଁ କାହିଁକି ଗ୍ଲୁକୋଜ୍ ଅଣା ହେଇଥିଲା, ଆଉ ସେଇଟା ପିଇଲେ। ଆଉ ଦେଖ, ଆମର କାହ୍ନା ପୁରା ଷ୍ଟାର୍ଟିଂରେ ବସି ଜମ୍ପ କରୁଛନ୍ତି। ଦେଖ, ଇଏ ଆସିବାରୁ ହମ୍ପ ଏକଦମ ଏନ୍ଜୟ କରୁଛନ୍ତି ସାମ୍ନାରେ ବସିକିରି। ଆଉ ଭୋଳା ସା ପାଖରେ ଲବ୍ୟ ବସିଛି। ଦେଖନ୍ତୁ, ଏବେ ପାଖାପାଖି 3ଟା ଅଧେ 4ଟା ହେଲାଣି, ବୋଲେ 4ଟା ହେଲାଣି। ଆମେ ଏବେ ପୁରୀର ବଡ଼ ଦାଣ୍ଡକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ପୁରା ବଡ଼ ଦାଣ୍ଡ ବୋଲେ ବଡ଼ ଦାଣ୍ଡ ମାନେ ତ ଚଉଡ଼ା ରହିବ, କେତେ ବଢ଼ିଆ ଆଉ କେତେ ବଡ଼ ରୋଡ଼ ହେଇଛି। ଆଉ ପୁରୀ ଏବେ ନୂଆ ମତଲବ ପ୍ରୋଜେକ୍ଟ ଚାଲିଛି କି ଆହୁରି ବଢ଼ିଆ ବନେଇବା ପାଇଁ। ଲେକିନ୍ ମୁଁ 5-6 ବର୍ଷ ପରେ ଆସି ଫିର୍ ବି ମୋତେ ବହୁତ ବଢ଼ିଆ ଲାଗୁଛି, ବୋଲେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁ ବହୁତ ଭଲ ଲାଗିଲା। ଦେଖନ୍ତୁ, କେତେ ଚଉଡ଼ା ବି ଅଛି। ଆଉ ମୋ ନଣନ୍ଦମାନେ କହୁଛନ୍ତି ସାମ୍ନାରୁ ଦେଖାଯାଉଛି ବୋଲେ ମନ୍ଦିର। ମୋତେ ତ ଏବେ ଯାଏଁ ଦେଖାଯାଏନି, ଆପଣ ଦେଖନ୍ତୁ, ଦେଖାଯାଉଛି କି ସାମ୍ନାରେ ହିଁ ମନ୍ଦିର ଅଛି। ଆମେ ସେ ରୋଡ଼ରେ ଯାଉଛୁ। ଆଉ ଏଇଟା ତ ପାଖକୁ ଯିବନି, ଆମେ ନେଇକିରି ଷ୍ଟାର୍ଟିଂରେ ମତଲବ ପାର୍କିଂରେ ରଖୁ, ତାପରେ ସେଇଠୁ ଚାଲିକିରି ଯିବୁ। କିନ୍ତୁ ରିଏଲରେ ସାମ୍ନାରେ ଦେଖାଯାଉଛି ମନ୍ଦିର। ଦେଖାଗଲା କି ସମସ୍ତଙ୍କୁ? ନିଶ୍ଚୟ କମେଣ୍ଟ କରି କହିବେ ଗାଡ଼ିରୁ ଦେଖାଯାଉଛି କି। ଲବ୍ୟକୁ ବି ଦେଖାଯାଉଥିଲା, ସେ କହୁଥିଲା ହଁ ମମି ଦେଖାଯାଉଛି ଦେଖାଯାଉଛି କି, ମୋତେ ତ ଦେଖାଗଲାନି। ଲେକିନ୍ ବହୁତ ମତଲବ ରସ୍ ବି ଥିଲା, ବହୁତ ଭିଡ଼ ଥିଲା। ଆଉ ଦେଖନ୍ତୁ, ବଡ଼ ଦାଣ୍ଡ ଏତେ ଚଉଡ଼ା ହେଇକିରି ବି ଏତେ ଗାଡ଼ି ଚାଲୁଛି, ତ ମାନେ ଭାବିଦିଅ। ଆଉ ତେବେ କି ମତଲବ କ'ଣ ଇଏ ବି ନଥିଲା, ତେବେ ବି ଏତେ ଭିଡ଼ ଥିଲା। ଦେଖନ୍ତୁ, ଆମେ ଏବେ ସାଇଡ଼୍ରେ ମନ୍ଦିର ରହିଗଲା, ଆମେ ପାର୍କିଂ ଯାଉଛୁ। ପାର୍କିଂ ଲଗେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ମିଶୁ। ସେଠୁ ଟିକେ ଚାଲି ଯିବାକୁ ପଡ଼ିବ, ତାପରେ ମିଶୁ।
Bye bye.
Hello guys, ଦେଖନ୍ତୁ, ଆମେ ଏବେ ପୁରୀ ଜଗନ୍ନାଥ ପୁରୀ ପାଖକୁ ବିଲକୁଲ ପଳେଇ ଆସିଛନ୍ତି, ମନ୍ଦିର ପାଖକୁ। ତ ସେଇଟା ଗୋଟେ ଦେଖ ଟେମ୍ପଲଟା ଦେଖାଯାଉଛି ଏଇଠୁ ବି। ଆଉ ଏବେ ସନସେଟ୍ ହେବା ଉପରେ, ତ କେତେ ବଢ଼ିଆ ତାର ସିନେରୀ ଦେଖ ଦେଖାଯାଉଛି। ରିଏଲି ଆସିକିରି ବହୁତ ଭଲ ଲାଗିଲା, କାହିଁକି 6-7 ବର୍ଷ ତଳେ ଆସିଥିଲି, ତ ବହୁତ ସାରା ଚେଞ୍ଜେସ୍ ବି ହେଇଯାଇଛି। ଆଉ ଏବେ ପୁରା ପ୍ଲାନ୍ର ମତଲବ ଜଗନ୍ନାଥ ପୁରୀ ବନିବ, ତ ଆହୁରି ବଢ଼ିଆ ମତଲବ ଲାଗିଲା କି ବହୁତ ବଢ଼ିଆ ବନିଛି। ଆଉ ଫିଲିଂ ପ୍ରାଉଡ଼୍ ବି ହେଉଛି କି ଆମ ଓଡ଼ିଶାରେ ଅଛି ଜଗନ୍ନାଥ ଟେମ୍ପଲ୍। ଆଉ ଦେଖ, ଏଇଟା ଗୋଟେ ଭୋଜନାଳୟ ଏଇଟା। ହଁ, ତ କେତେ ବଢ଼ିଆ ବଡ଼ ଦାଣ୍ଡ ବି ଏତେ ବଢ଼ିଆ। ଆଉ ପୁରୀ ଯେତେବେଳେ ଇଭିନିଂରେ ଆଉ ଗୋଟେ ଥର ଆସିଥିଲି ମୁଁ, ସେ ଟାଇମ୍ରେ ସାୟଦ ଦୁପହରେ ବୋଲେ ଖରାବେଳେ ଆସିଥିଲି, ଲେକିନ୍ ଏଇଟା ଇଭିନିଂରେ ଆସି ତ ବଢ଼ିଆ ମତଲବ ଲାଗୁଛି ଇଭିନିଂରେ, କାହିଁକି ସନି ଲାଗୁଛି କି ମନ୍ଦିରକୁ ବିଲକୁଲ ଟଚ୍ ହେଇକିରି ସାଇଡ଼୍ରେ ହିଁ ଅଛି। ତ ସନରାଇଜ୍ରେ କେତେ ବଢ଼ିଆ ମନ୍ଦିର ଦେଖାଯାଉଛି।
ଆଉ ଏବେ ସମସ୍ତେ ବି ଆସିଲୁ ତ ଆଉ ଟିକେ ଭଲ ଲାଗିଲା କି ସମସ୍ତେ ମିଶିକି ଆସୁ। ଆଉ ପୂର୍ବରୁ ଆସିଥିଲି ବି ମୁଁ ନଣନ୍ଦ ମତଲବ କଟକ ଆସିକିରି କଟକରୁ ଆସିଥିଲୁ, କଟକ ନଣନ୍ଦ, ମୁଁ ଆଉ ହଜବେଣ୍ଡ। ଆଉ ସେତେବେଳକୁ ବଡ଼ ପୁଅ ଆସିଥିଲା, ଏବେ ବଡ଼ ପୁଅ ଆସିପାରିଲାନି। ଆଉ ଦେଖନ୍ତୁ, ଏଇଠି ମତଲବ ବହୁତ ବଢ଼ିଆ ହାତ ଡିଜାଇନର ପିମ୍ପିଳିର ଚାନ୍ଦୁଆ ବ୍ୟାଗ୍ସ ଅଛି। ଆଉ ଏଇଠି କଟନର ବହୁତ ସାରା କଟନର କୁର୍ତ୍ତୀ ବି ଥିଲା, ଦେଖିଲି ଭଲ ଲାଗିଲା, ଲେକିନ୍ ଆଣିଲିନି। ସପିଂ କରିବାକୁ ଟାଇମ୍ ନଥିଲା, କାହିଁକି ବହୁତ ଅଲରେଡ଼ି ଆମେ ଲେଟ୍ ହେଇଯାଇଥିଲୁ ଘରୁ ବାହାରିଲା ବେଳୁ। ଆକ୍ଚୁଆଲି ଆମକୁ ଥିଲା କି ଆମେ ଘଣ୍ଟେ 2ଟାକୁ ପୁରୀ ଯିବୁ, ଲେକିନ୍ ଆମେ ବାହାରିଲା ବେଳୁ ହିଁ 10ଟା ଅଧେ 11ଟା ହେଇଗଲା। ତ ଏଇଠି ଡିଲେ ହେଇଗଲା ପହଞ୍ଚିବା ପାଇଁ। ଦେଖନ୍ତୁ, ଏଇଟା ପ୍ଲାନ୍ ମତଲବ ପ୍ଲାନ୍ ହେବ ବୋଲି ସବୁ ପ୍ଲାଣ୍ଟ ଗୁଡ଼ାକ ଆଗରୁ ରଖାହେଇଛି। ଏଗୁଡ଼ା ପରେ ଯେବେ ପ୍ଲାଣ୍ଟ ହେବ, ସେଇ ହିସାବରେ ପ୍ଲାଣ୍ଟ ଗୁଡ଼ାକ ଲଗା ହେବ। ତ ସେଥିପାଇଁ ଆଗରୁ ଏଇଠି ଆଣିକିରି ମତଲବ ଷ୍ଟୋର୍ କରି ରଖାହେଇଛି ଏଗୁଡ଼ା। ତ ଦେଖନ୍ତୁ, ନେକ୍ସଟ ଯିଏ I ଆହୁରି ବହୁତ ବଢ଼ିଆ ହେଇଯାଇଥିବ। ଆଉ କିଏ କିଏ ପୁରୀ କେତେଥର ବୁଲି ଯାଇଛନ୍ତି କହିବେ। ମୁଁ ବି 4-5 ଥର ହେବ, ବେଶୀ ଥର ତ ଯାଇନି, ଲେକିନ୍ ବହୁତ ଭଲ ଲାଗେ ପୁରୀ ଆସିଲେ। ଆଉ ତ ଆପଣମାନଙ୍କୁ କେମିତି ଲାଗେ ଆଉ କେତେଥର ବୁଲି ଆସନ୍ତି, ମୁଝେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଏବେ ଆମେ ଗୋଟେ ପୋଖରୀ ପାଖକୁ ପଳେଇ ଆସୁ, ଯାହାକୁ ଶ୍ୱେତଗଙ୍ଗା କହୁଛନ୍ତି। ମୁଁ ପୁରୀ ଆସେ, ଲେକିନ୍ ଶ୍ୱେତଗଙ୍ଗା ଫାର୍ଷ୍ଟ ଟାଇମ୍ ଆସିଲେ। ଆ ପୂର୍ବରୁ ଆସିଲେ କେବେ ବି ଆସିନି। ଆଉ ଦେଖନ୍ତୁ, ଏଇଠି ବି ସିନେରୀ କେତେ ବଢ଼ିଆ ଲାଗୁଛି। ଦେଖ, ସନ୍ର ରେସ୍ଟା କେମିତି ପଡ଼ୁଛି, ଆପଣ ଦେଖିପାରୁଥିବେ ମୋ କ୍ୟାମେରାରେ। କେତେ ବଢ଼ିଆ ଲାଗୁଛି, ମତଲବ ଏତେ ବଢ଼ିଆ ମତଲବ ଦୃଶ୍ୟ ଥିଲା ନା, ଏକଦମ ମନକୁ ଯେମିତି ମନୋରମା କହୁଛୁ ନା, ସେମିତି। ଆଉ ଏହାର ମତଲବ ଷ୍ଟେପ୍ସ ଗୁଡ଼ାକ ବହୁତ ମତଲବ ଡିପ୍ ଥିଲା, ବହୁତ ମତଲବ ଉଞ୍ଚା ଉଞ୍ଚା ଥିଲା, ତ ବହୁତ ଡିପଲି ଥିଲା। ଆଉ ଆମେ ଗାଡ଼ିରେ ଦେଖନ୍ତୁ, ସମସ୍ତର ଫେସ୍ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକି ଲେଟ୍ ବାହାରିଥିଲୁ, ତ ସେଥିପାଇଁ ସମସ୍ତେ ଟାୟାର୍ଡ଼। ଏଇଠି ଗୋଟେ ଶ୍ରାଦ୍ଧ ଟାଇପ୍ର ମଧ୍ୟ କରିବାକୁ ଥିଲା ଦିଅରଙ୍କୁ ଆଉ ହଜବେଣ୍ଡଙ୍କୁ, ମାଆଙ୍କ ପାଇଁ। ତ ସେଇଟା ମତଲବ ସେ ଇଏଟା କର୍ମଟା କରାହେଉଛି ଏବେ। ତାପରେ ତ ସେଇଠି, ଲେକିନ୍ ଏଇଠି ବି ପଣ୍ଡାମାନେ ବହୁତ ଜ୍ୟାଦା ଚାର୍ଜ ଲଗାଉଛନ୍ତି। ତ ମୋତେ ଜଣା ନାହିଁ ମତଲବ ଏତେ ଚାର୍ଜ କାହିଁ କରୁଛନ୍ତି। ତ ମୁଁ ଭାବୁଛି ଯାହା ପାଖରେ ପଇସା ନଥିବ, କମ୍ ଥିବ, ସେମାନେ କେମିତି କରିବେ? ତ ପଣ୍ଡାମାନେ ତ ଏତେ ବହୁତ ଚାର୍ଜ କରୁଛନ୍ତି ଏଇଠି ବି। ଦେଖନ୍ତୁ, ଆମେ ଏଇଠି ସମସ୍ତେ ମତଲବ ପୂଜା ସାରିକିରି ତାପରେ ବାହାରି ଯାଇଥିଲୁ ବୁଲିବା ପାଇଁ। ତ ସମସ୍ତେ ବସୁଛୁ ଏଇଠି। ଦେଖନ୍ତୁ, ଏ ପୋଖରୀ ଭିତରେ ବହୁତ ସାରା ମାଛ ଯାକ ବ୍ଲାକ୍ କଲର୍ ଆଉ ଭିତରେ ହ୍ୱାଇଟ୍ ବି ଦେଖାଯାଉଥିଲା। କ୍ୟାମେରାରେ ଭଲ ଭାବେ ଦେଖାଯାଉଛି ବ୍ଲାକ୍ ବ୍ଲାକ୍। ତ ବହୁତ ସାରା ମାଛ ଥିଲା ଆଉ ବହୁତ ମତଲବ ପାଣିରେ ଖେଳୁଥିଲେ, ତ ବହୁତ ମଜା ଆସୁଥିଲା ଦେଖିବା ପାଇଁ। ଆମର ସେ ମତଲବ ପୂଜା ସରିଲା ପରେ ଆମେ ସମସ୍ତେ ଏଠି ଦେଖିଲୁ 15 ମିନିଟ୍ ବସି ରହିକିରି। ଆଉ ଏ ଭିତରେ କିଛି ପକେଇବାକୁ ନଥିଲା। ଦେଖ କେତେ ମାଛ, ମତଲବ ବହୁତ ସାରା ପୁରା ଯେଉଁ କ'ଣ କହୁଛନ୍ତି, ଯେଉଁ ପାହାଚ ଥିଲା, ସେ ପାହାଚ ତଳେ ମାଛ ହିଁ ମାଛ ଥିଲା। ଆଉ ପୋଖରୀଟା କେତେ ବଢ଼ିଆ ଡେକୋରେଟ୍ କରାହେଇଛି ଆଉ ଲେଖା ବି ହେଇଛି ଚାରିପଟେ କି କିଛି ସୁଜ୍ ବା ସାବୁନ ସୋପ୍ ଲଗେଇକି ଗାଧେଇବ ନାହିଁ। ତ ଏମିତି ନର୍ମାଲ୍ ଆପଣ ବୁଡ଼ିକିରି ଆସିପାରିବେ ଡୁବକି ଲଗେଇ। ଲେକିନ୍ ଦେଖ, ଗୋଟେ ଫାଉଣ୍ଟେନ୍ ବି କରାହେଇଛି, ଛୋଟଟା ଫାଉଣ୍ଟେନ୍ଟା। ଏମିତି ଚାରିପଟେ ବହୁତ ଭଲ ଲାଗୁଥିଲା। ଏଠି ଚା ବି ସବୁ ବସିଥିଲୁ ପିଲାମାନେ ଉପରେ। ଆଉ ମୋ ଭାଇ ହେବ, ସିଏ ବି ତାର ମୋବାଇଲରେ ମତଲବ ଭିଡ଼ିଓ କାଢ଼ୁଥିଲା ଏଗୁଡ଼ା। ଲଭ୍ୟ, ଭୋଳା, କାହ୍ନା ସବୁ ବସିଛନ୍ତି ସେ ଉପରେ। କାହିଁକି ସେ ଉପରୁ ବି ବହୁତ ଭଲ ଦେଖାଯାଉଥିଲା ମାଛ ଗୁଡ଼ାକ ଏତେ, ଆଉ ଭିତର ପୁରା ଡିପ୍ରେ ଯେଉଁ ହ୍ୱାଇଟ୍ ଥିଲେ ନା, ସେଗୁଡ଼ା ବି ଦେଖାଯାଉଥିଲେ। ଦେଖନ୍ତୁ, ଏବେ ବିଲକୁଲ ମନ୍ଦିର ସାମ୍ନାରେ ଅଛୁ ଆମେ, କାହିଁକି ଏବେ ଶ୍ୱେତଗଙ୍ଗାର ସବୁ କାମ ସରିଲା। ତ ଏଇଠି ଟିକେ ଫଟୋ ବାହାର କଲୁ ସମସ୍ତେ, କାହିଁକି ବିଲକୁଲ ସାମ୍ନାରେ ହିଁ ଆମେ ଅଛୁ ସମସ୍ତେ, ବଡ଼ ଦାଣ୍ଡର ମତଲବ ଜଗନ୍ନାଥ ଟେମ୍ପଲ୍ ସାମ୍ନାରେ। ତାପରେ ଏବେ ଆଉ ଏଲାଉ ନାହିଁ, ତ କ୍ୟାମେରା ସବୁ ରଖା ହେଇଯିବ। ତାପରେ ମନ୍ଦିରରୁ ଆସିଲେ ନିଶ୍ଚୟ। ଆମେ ମନ୍ଦିର ଦର୍ଶନ କରି ବାହାରି ପଳେଇ ଆସୁ ସବୁ। ତ ରିଏଲି ମନ୍ଦିରରେ କାହିଁକି ଆଜି ନା ଚତୁର୍ଦ୍ଦଶୀ କ'ଣ ଥିଲା, ତ 7ଟାରୁ 9ଟା ବନ୍ଦ ଥିଲା, ତ ବହୁତ ଭିଡ଼ ଥିଲା। ତ ମତଲବ ଜଗନ୍ନାଥଙ୍କୁ ତ ମତଲବ ଠାକୁରଙ୍କୁ ଦେଖିପାରିଲୁନୁ, ଲେକିନ୍ ବହୁତ ଭଲ ଲାଗିଲା ଫିର୍ ବି ଜଗନ୍ନାଥ ମତଲବ ଟେମ୍ପଲକୁ ଆସିକିରି। ତ ଏବେ ଇଭିନିଂରେ ଲାଇଟିଂ ହେଇଗଲାଣି, ତ ଆହୁରି କେତେ ବଢ଼ିଆ, ମତଲବ ତାର ଯେଉଁ ମତଲବ ସୌନ୍ଦର୍ଯ୍ୟ ଆହୁରି କେତେ ବଢ଼ିଗଲାଣି, ତ ବଢ଼ିଆ ଲାଗୁଥିଲା ଆଉ ଫିଲିଂ ତ ବହୁତ ଭଲ ହେଲା। ଏଠି ସବୁ ଆମେ ଫଟୋ ବହୁତ ସାରା କାଢ଼ିଛୁ, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଯେଉଁଠି ବହୁତ ଡିଫରେଣ୍ଟ ଟାଇପ୍ର ମାଳି ଆଉ ଶଙ୍ଖର ସାମାନ ସବୁ ବହୁତ କିଛି ମିଳୁଥିଲା। ଏଠିଟା ମୁଁ ଏ ଭିଡ଼ିଓଟା ଗଲା ଆଡ଼ୁ କାଲି, ସେଥିପାଇଁ ଉଜ୍ଜଳ ଅଛି, କାହିଁକି ମୋ ଜଣା ଥିଲା ଆସିଲା ବେଳୁ ଇଭିନିଂ ହେଇଯିବ, ମୁଁ ବାହାର କରିପାରିବିନି। ତ ଏଠୁ ଯେଉଁ ଖାଜା ଗୁଡ଼ା, ଖାଜା ପୁରା ପୁରା ବଡ଼ ଦାଣ୍ଡରେ ଲାଇନ୍ ଲାଗିଛି, ଏତେ ଖାଜା ମିଳୁଛି ଆଉ ଏତେ ମତଲବ କ୍ରିସ୍ପି ବି, ଯେଉଁ ବେଶୀ ଯେଉଁଟା ଯେତେ ପରେ ଥିବ ନା, ସେତେ ଟେଷ୍ଟ ଆସୁଛି। ତ ମୋତେ ମୁଁ ଆଗେ ମୋତେ ମନେ ଅଛି, ବମ୍ବେରେ ଥିଲାବେଳେ ମୋର ସାଙ୍ଗ ଥିଲେ ଖୋର୍ଦ୍ଧାର, ସେ କେବେ ବି ଗଲେ ପୁରୀର ପ୍ରସାଦ ଆଣୁଥିଲେ। ଦେଖ, ଏ ଜଗନ୍ନାଥ ଫଟୋ ତ ବହୁତ ବଢ଼ିଆ। ଏଗୁଡ଼ା କେତେ ଟଙ୍କା?
30 ଟଙ୍କା।
ଗୋଟେ 30 ଟଙ୍କା। ଆମେ ଏବେ ବାହାରି ପଳେଇ ଆସିଥିଲୁ ପୁରା। ଆଉ ଦେଖ, ଏଗୁଡ଼ା ଯେଉଁ ଗଲାବେଳେ ଦେଖିଥିଲି ପ୍ଲାଣ୍ଟ ଗୁଡ଼ା ଲାଗିଥିଲା, ତ ଏବେ ଇଭିନିଂରେ ଆହୁରି କେତେ ବଢ଼ିଆ ଲାଗୁଛି ସେ କଲର୍ଟା, ୟେଲୋ ଆଉ ରେଡ଼୍ର କମ୍ବିନେସନ୍। ଆଉ ଏବେ ଦେଖ, ଏ ମାର୍କେଟ ଲାଗିଛି ନା, ଦେଖି ଲାଗୁଛି ସବୁ କିଛି ମତଲବ ସପିଂ କରିକି ଆଣିବି।
ଲେକିନ୍ ଏତେ ଟାଇମ୍ ନଥିଲା କି ସବୁ ସପିଂ କରିବା ବୋଲେ ଭଲ ଭାବେ ଦେଖିଲେ ହିଁ ସପିଂ କରିବାକୁ ଭଲ ଲାଗେ। ଆଉ ଜାଣିଛ, ଲେଡ଼ିଜ୍କୁ ମାନେ ଦେଖିବା ମାତ୍ରେ ସବୁ କିଛି କିଣିବାକୁ ଇଚ୍ଛା ହେଉଛି। ତ ମୋତେ ବି ସେମିତି ବହୁତ ଇଚ୍ଛା ହେଉଥିଲା କି ମାନେ ରହିକିରି ସବୁ ଜିନିଷ ଭଲ ଭାବେ ଦେଖିବା ପାଇଁ। ତ ଯଦି ନେକ୍ସଟ ଟାଇମ୍ ହେବ ବୋଲେ ଯାଇକି ଗୋଟେ 2 ଦିନ ରହିକିରି ଆସିବି, ମାନେ ଦେଖିବାକୁ ଭଲ ଲାଗିବ ପୁରୀ ଦେଖିଲା ଭଳିଆ। ନହେଲେ ତ ଖାଲି ମନ୍ଦିରକୁ ଯାଇକିରି ପଳେଇ ଆସିଲୁ। ତ ପାଖକୁ ଯାଇଥିଲୁ ଏଇଟା ପଚାରିବା ପାଇଁ। ଆକ୍ଚୁଆଲି ଏଟାର ରେଟ୍ 100 ଥିଲା। ଆଉ ଦେଖିବାକୁ ତ ବହୁତ ଡିଜାଇନ୍ ଭଲ ଥିଲା, ଲେକିନ୍ ବୋଲେ 100 ହିସାବରେ ଠିକ୍ ଅଛି, ନହେଲେ ତା କ୍ୱାଲିଟି ଏତେ ଖାସ୍ ନଥିଲା ଭାଇ। ଲେକିନ୍ ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି, ଏକଦମ କଲରଫୁଲ୍। ତ ଆଙ୍କ ପାଖରେ ବହୁତ ସାରା ଭେରାଇଟିର ବ୍ୟାଗ୍ ଥିଲା, ମତଲବ ଯେଉଁ ହ୍ୟାଣ୍ଡମେଡ଼୍ ଭଳିଆ ଲାଗୁଥିଲା। ଆଉ ଦେଖ, ଏଇଠି ଶଙ୍ଖର ବଢ଼ିଆ ଯେଉଁ ମିରରରେ ସାଇଡ଼୍ରେ ଡିଜାଇନ୍। ଏଇଟା କୋଣାର୍କ ସେଇଠି ବି ମୁଁ ଆଗରୁ ଦେଖିଥିଲି, କୋଣାର୍କ ଗୋପାଳପୁରରେ ବି ସାୟଦ ମିଳେ ଏମିତି ଟାଇପ୍ର। ଆଉ ଦେଖ, ଏଇଠି ବି କେତେ ବଢ଼ିଆ ବ୍ୟାଗ୍ ଅଛି। ତ ରିଏଲି ବୋଲେ ବହୁତ ଭଲ ଲାଗେ ଓଡ଼ିଶା ଗଲେ ଏଗୁଡ଼ା ସବୁ ଦେଖିବା ପାଇଁ, କାହିଁକି ଏଇଠିର ଅଲଗା ଜିନିଷ ଆଉ ସେଇଠିର ଅଲଗା। ତ ଗୋଟେ ଘରେ ଡେକୋରେସନ୍ କରିବା ପାଇଁ ବି ବହୁତ ଭଲ ଥିଲା। ଆଉ ଲାଇଟ୍ ପଡ଼ିଥିଲା ତ ଆହୁରି ବହୁତ ଚମକ ଥିଲା। ଜୟ ବୁଲି ପଡ଼ିଲେ କୁଆଡ଼େ, ଭିଡ଼ିଓ ବନଉଛି। ଦେଖ କି ରୋଲ୍ ଖାଉଛ, କି ରୋଲ୍ ଖାଉଛ ଦେଖ। କିଏ ଖାଇସାରିଲେଣି? ଭାଇନା ବୁଧବାର ଖାଉନାହାନ୍ତି। ତମେ କାଳିଆ ଖାଇସାରିଛ? ହଁ, କେମିତି ଲାଗୁଛି ରୋଲ୍? ଭଲ ଲାଗୁଛି? ଟେଷ୍ଟି ଯା କାଇଁ ତ ରୋଲ୍ ସରିଲା? ଟିକେ ଟିକେ ଖାଇଲେ ହବନି। ବାପରେ, ପୁରା ଦେଖ ପୁରା। ଆଁ କେତେ ମାଛ ହାତ ହ୍ୟାଣ୍ଡ ୱାଶ କରି ପାଟି। ତମେ ଖାଇସାରିଲଣି? କାଳିଆ ତମର? ଏବେ ପିଲାମାନେ ସମସ୍ତଙ୍କର ମତଲବ ପେଟ ପୂଜା ସରିଯାଇଛି। ସମସ୍ତେ ରୋଲ୍ ଆଉ ନୁଡ଼ଲ୍ସ ଖାଇଥିଲେ। ତ ଏ ପାଖରେ ଗୋଟେ ଦୋକାନରେ ଦେଖ ରୋଲ୍ ବନା ହେଉଛି। ତ ଏତେ ବଢ଼ିଆ, ଭଲ ଭେଜ୍ ନନ୍ ଭେଜ୍ ସବୁ ଭେରାଇଟିର ଥିଲା। ତ ରୋଲ୍ ଦେଖିଲେ ଭଲ ଲାଗୁଛି, କାହିଁକି ଏଇଠି ଷ୍ଟ୍ରିଟ୍ ଫୁଡ଼୍ରେ ଏତେ ମିଳେନି। ମତଲବ ମୁମ୍ବାଇରେ ତ ମିଳୁଥିବ, ଲେକିନ୍ ମୁଁ ଯେଉଁଠି ରହୁଛି ଏତେ ମିଳେନି। ଆଉ ଦେଖ, ଅଣ୍ଡା ଚପ୍ ଥିଲା, ନୁଡ଼ଲ୍ସ ବି ଥିଲା। ତ ସେଇଠି ସମସ୍ତେ ରୋଲ୍ ଆଉ ନୁଡ଼ଲ୍ସ ଖାଇକିରି ବାହାରି ପଡ଼ିଥିଲୁ, କାହିଁକି ଖାଇନଥିଲୁ, ସେତେ ଜଲ୍ଦି ଇଚ୍ଛା ହେଉନଥିଲା। ତ 9ଟା କେତେଟା ହେଇଥିଲା। ତ ଏବେ ଆମେ ଆଗକୁ ଗଲେ ଚିଲିକା ଅଛି ତିଆରି କଲେ ସେଇଠି ସବୁ ଭଲ। ସେ ଯେବେ ବି ଆସୁଛନ୍ତି ସେଇଠି ଖାଉଛନ୍ତି, ତ ବହୁତ ଭଲ ମିଳୁଛି। ତ ସେଇଠି ଗଲେ ସମସ୍ତେ ମତଲବ ଡିନର୍ କରୁ। ତ ଏବେ ଦେଖ, ଯାଉଛି ଗାଡ଼ି ରାତିରେ। ତ କେତେ ମତଲବ ଆସିଲା ବେଳକୁ କେତେ ଟ୍ରାଫିକ୍ ଥିଲା ଆଉ ଏବେ ପୁରା କ୍ଲିନ୍ ହେଇଯାଇଛି। ତ କେତେ ରାତି ହେବଣି ଭାବ। ବହୁତ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି ଏଠି ବାହାରିଲା ବେଳକୁ ଆମେ, କାହିଁକି ସେଇଟା ଆକ୍ଚୁଆଲି ଆମେ ଲେଟ୍ ହେଇଯାଇଥିଲୁ ଆଉ ସବୁ ସେଇଠି ଦେଖିକିରି ବହୁତ ଟାଇମ୍ ଆହୁରି ଇଏ ହେଇଗଲା, ୱେଷ୍ଟ ହେଇଗଲା। ତ ଠିକ୍ ଅଛି। ତ ତାପରେ ବି ଆମେ ସେଇଠି ଗଲା ପରେ ହିଁ ସମସ୍ତେ ଖାଉ ଚିଲିକା ଢାବାରେ। ତ ସେଇଟା ବହୁତ ଭଲ ଢାବାଟା। ତ ଦେଖ, ଆଗକୁ ଗଲେ ଦେଖୁଛନ୍ତି, ଦେଖ କେତେ ବଢ଼ିଆ ଦେଖାହେଉଛି ରାତିରେ ବାହାରେ ରୋଡ଼ଟା କେତେ ସାଫ, ସାଫ ଅଛି କେତେ, ବିଲକୁଲ ବି ଟ୍ରାଫିକ୍ ନାହିଁ। ତ ମଜା ଆସୁଛି ଗାଡ଼ି ଚଲେଇବାକୁ। ଦେଖନ୍ତୁ, ଆମେ ଏବେ ଚିଲିକା ଢାବାକୁ ପଳେଇ ଆସିଛୁ, ଯେଉଁ ବହୁତ ବଢ଼ିଆ ଢାବାଟା। ତ ମୁଁ ବାହାରେ ଭିଡ଼ିଓ କାଢ଼ିବାକୁ ଆସୁନି। ଏତେ ରାତିରେ ହଜବେଣ୍ଡ ଆସନ୍ତି ହେରି, କ'ଣ ହେଲା, କ'ଣ କରିବାକୁ ଆସୁ? ମୁଁ କହିଲି ଚାଲ, ଭିଡ଼ିଓ ହିଁ କାଢ଼ୁଛି, କାହିଁକି ତାଙ୍କୁ ବହୁତ ଡର ରାତିରେ ବାହାରି ଆସି କ'ଣ କରୁଛନ୍ତି, କାହିଁକି ଢାବାରେ ମୋଷ୍ଟଲି ଗାଡ଼ି ବାଲା ଇଏ ସବୁ ଥାଉଛନ୍ତି। ତ ରିଏଲି ବହୁତ ଭଲ ଲାଗିଲା। ବାହାରେ ବହୁତ ବଢ଼ିଆ ଡେକୋରେଟ୍ ବି କରିଛନ୍ତି ଆଉ ବହୁତ ସାରା ପ୍ଲାଣ୍ଟ ବି ଅଛି।
ଭୋଳା, କଣ ଖାଉଛ?
ଦେଖ, ଅର୍ଡ଼ର କରିସାରିଲାଣି ପୁତୁରା ପାଇଁ।
ଭୋଳା,
ତ ଚିଙ୍ଗୁଡ଼ି ନାନ୍।
କଣ ଖାଉଛ?
ହଁ, ଏ ଢାବାର ମତଲବ ଖାସିୟତ ଅଛି, ଆପଣ ଯଦି ନନ୍ ଭେଜ୍ ବା ଭେଜ୍ ମଗାଉଛନ୍ତି, ସବଜି ଲିମିଟେଡ଼।
କଣ ଖାଉଛ? ଚିଙ୍ଗୁଡ଼ି ନାନ ଖାଉଛ?
ଆଉ ଆପଣ ନାନ୍ ଯେତିକି ବି ଖାଇପାରିବେ ଆଉ ଡାଲି ଭାତ ବି ଯେତିକି ବି ଖାଇପାରିବେ। ଆଉ ନନଭେଜ୍ ସାଙ୍ଗରେ ବି ଗୋଟେ ଏକ୍ସଟ୍ରା ସବଜି ଦେଉଛନ୍ତି। ଆଉ ଭେଜ୍ ଯଦି ଆପଣ ପନିର ୟା ଛତୁ ମଗାଉଛନ୍ତି, ତ ବି ଏକ୍ସଟ୍ରା ଗୋଟେ ସବଜି
କଣ ଖାଉଛ?
ଭାତ, ଚିଙ୍ଗୁଡ଼ି ତରକାରୀ।
ଦେଉଛନ୍ତି।
କି ତରକାରୀ କୁହ?
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି କହୁନ ଭଲ ହେଇକିରି।
ହଁ, ସେଇଦିନ ନନଭେଜ ଖାଇଥିଲି ମୁଁ। ଚିଙ୍ଗୁଡ଼ି ଆଉ ଭାତ ଖାଏ। ହଁ, ଚଳିବ। ମୋ ପାଖକୁ ପଳା। ଆଉ କୋଉଠି ଏଇଠି ବସି ପଡ଼ିବା ନା ଚିରାଣୀରେ? ହଁ।
ଲାଗିବ, ମାଗିଲେ ପଚାରିବ କ'ଣ ବୋଇଲେ ଚିଙ୍ଗୁଡ଼ି ଭାତ ବୋଲି କହିବ।
ଆଚ୍ଛା, ଲବେକୁ ପଠେଇଦେବ ଆସ ସସ୍ମିତା।
କିନ୍ତୁ ଆମେ ସମସ୍ତେ ମତଲବ ପ୍ରନ୍ ଥାଳି ଆଉ ପନିର ଛତୁ ଥାଳି ଏନ୍ଜୟ କରୁଛୁ। ତାଙ୍କ ସାଙ୍ଗ ଛତୁ ଥାଳି ଖାଇଲେ ଆଉ ମୋ ଭାଇ ପନିର ଥାଳି ଖାଇଲା ସିଏ। ଆଉ ବାକି ବୋଲେ ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ବି ଗୋଟେ ନନ୍ ବୋଲେ ଭେଜ୍ ଖାଇଲା। ଆଉ ଆମେ ସମସ୍ତେ ନନ୍ ଭେଜ୍ ଖାଇଲୁ ପ୍ରନ୍ ଥାଳି। ତ ବହୁତ ଭଲ ୟମି ଟେଷ୍ଟି ଥିଲା ଆଉ ବହୁତ ସାରା ପ୍ରନ୍ ବି ଦେଉଛନ୍ତି। ଆଉ ହଁ, ପ୍ରନ୍, ଛତୁ ଆଉ କ'ଣ ଯେ ପନିର ଲିମିଟେଡ଼। ବାକି ଆପଣ କେତେଟା ବି ନାନ୍ ଖାଇଲେ ଚଳିବ, ଡାଲ ରାଇସ୍ କେତେ ଥର ଖାଇଲେ ବି ଚଳିବ। ତ ଚିଲିକା ଢାବା ବହୁତ ଭଲ ଲାଗିଲା। ତ ଆପଣ ଯଦି କେଠି ଆସିଥିବେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଆଉ ଆପଣଙ୍କୁ କେମିତି ଲାଗିଲା ଏ ଢାବାର ଖାନା। ମତଲବ ପ୍ରାଇସ୍ ବି ଆଉ ଖାନା ବି ଏତେ ଭଲ ଥିଲା, ବହୁତ ଭଲ ଲାଗିଲା। ତ ସମସ୍ତେ ଏନ୍ଜୟ କଲୁ।
ତାପରେ ଦିନ ସାରା ଆଜି କିଛି ଭଲ ଭଲ ଭାବେ ଖାଇଥିଲା। ସେଇଠି ବି ଆମେ ବ୍ରେକଫାଷ୍ଟ କରିଥିଲୁ, ଘରୁ ବି ବ୍ରେକଫାଷ୍ଟ କରି ବାହାରିଥିଲୁ। ତ ସମସ୍ତଙ୍କୁ ରିଲାକ୍ସ ଲାଗିଲା ଖାଇସାରିବା ପରେ, ଏକଦମ ରିଲାକ୍ସ ଫିଲ୍ କଲେ। ତ ଚାଲନ୍ତୁ, ଏବେ ଘରେ ପହଞ୍ଚିବା ପାଇଁ ବାହାରିବା। ଦେଖନ୍ତୁ, ଆମେ ସମସ୍ତେ ମତଲବ ଡିନର୍ କରିକି ବାହାରି ପଡ଼ିଥିଲୁ। ତ ଏବେ ଗାଡ଼ିରେ ପଳେଇ ଆସିଛୁ ବସିବା ପାଇଁ। ତ ଗାଡ଼ି ଷ୍ଟାର୍ଟ ହେଇଛି। ତ ଆମେ ବହୁତ ଲେଟ୍ ହେଲୁ ବୋଲେ ଖାଇବା ପାଇଁ ସେଠି ତ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଥିଲା। ତାପରେ ଆମେ ବାହାରିଲୁ ବୋଲେ ଘଣ୍ଟେ ଘଣ୍ଟେ ଅଧେ ସାୟଦ ହେଇଥିଲା କି ଘଣ୍ଟେ ହେଇଥିବ। ତ କେତେ କୋହରା ଆସିଛି, ଗାଡ଼ି ବିଲକୁଲ ଯିବା ପାଇଁ ବି ହେଉନଥିଲା, ଏତେ କୋହରା ଦେଖାଯାଉଥିଲା। ତ ଗାଡ଼ି ବହୁତ ସ୍ଲୋ ଚାଲିଲା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଖତମ, ମତଲବ ଏଣ୍ଡ କରୁଛି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ମୋର ସମସ୍ତେ ଫ୍ୟାମିଲି ମେମ୍ବର ସାଙ୍ଗରେ ମତଲବ ପୁରୀ ଯାଇଥିଲୁ, ତ ଆମେ ସମସ୍ତେ ଏନ୍ଜୟ କଲୁ। ଆପଣ ଭିଡ଼ିଓଟି ଦେଖିକି ଏନ୍ଜୟ କଲେ ନା, ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରିବେ, ସେୟାର କରିବେ, ଗୋଟେ ନିଶ୍ଚୟ ଲାଇକ୍ ବି କରିଦେବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା ଜଲ୍ଦି। ସେ ପର୍ଯ୍ୟନ୍ତ bye bye, take care, love you.